ହୃଦୟ ଦୌର୍ବଲ୍ୟମ। ଅର୍ଜୁନ, ଭାରି ଦୟାର୍ଦ୍ର ହୃଦୟ ଭଳିଆ ତୁ କହୁଛୁ ଯେ ମୁଁ ଯୁଦ୍ଧ କରିବି ନାହିଁ, ନ ୟୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ ବୋଲି କହି ସେ ଚୁପ୍ ହେଇଗଲୁ। କିନ୍ତୁ ଇଏ କ'ଣ ଦୟା? ହେଉଛି କାପୁରୁଷତା। ଏ ଦୟା ନୁହଁ, ଇଏ ବୀରର ଲକ୍ଷଣ ନୁହଁ, ଇଏ ହେଉଛି କାପୁରୁଷର ଲକ୍ଷଣ। ଦୟାରେ ଜଣେ ସନ୍ଥର ହୃଦୟ ବିଗଳିତ ହେଇଯିବ, ଦୟାରେ ଗୋଟିଏ ସନ୍ଥର ହୃଦୟ ବିଗଳିତ ହେଇଯାଇପାରେ, କିନ୍ତୁ ଗୋଟେ ସାଧକ କହିବ ମୁଁ ଦୟା। କାହା ଉପରେ ଦୟା? ନା ଟିକେ ନିଦ ମାଡ଼ୁଛି, ମୋ ଉପରେ ଦୟା। କାହା ଉପରେ ଦୟା? ନା ବହୁତ ପ୍ରକାର ଥୁଆ ହେଇଛି ନା ଭଲ ବ୍ୟଞ୍ଜନ, ଟିକେ ଏପଟ ସେପଟ କରି ପକାଏ, ମୋ ଉପରେ ଦୟା। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକକୁ ଯିବା, ଚତୁର୍ଥ ଶ୍ଲୋକ। ଅର୍ଜୁନ ଉବାଚ କଥಂ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭି ପ୍ରତିୟୋତ୍ସ୍ୟାମି ପୂଜାର୍ହବରିସୂଦନ। ମଧୁସୂଦନ, ଏ ଶ୍ଲୋକଟି ଭାରି ବଢ଼ିଆ। ଶ୍ଲୋକଟି ଭାରି ବଢ଼ିଆ ହେଉଛି କ'ଣ? କେହି କାହାକୁ କମ୍ ନୁହନ୍ତି, କେହି କାହାକୁ କମ୍ ନୁହନ୍ତି। ଇଏ ତ ଦିଟା ନାଁ କହିକି ଡାକିଦେଲେ, ଅର୍ଜୁନକୁ ଦିଟା ନାଁରେ ଡାକିଦେଲେ ନା, ପାର୍ଥ, ପରନ୍ତପ। ଇଏ କହିଲେ ତମେ ଦିଟା ନାଁ ଡାକିଲ, ମୁଁ ବି ତମକୁ ଦିଟା ନାଁ ଡାକିଦେବି। ଗୋଟିଏ ନାଁ ହେଉଛି ମଧୁସୂଦନ, ଦ୍ୱିତୀୟ ନାଁ ହେଉଛି ଅରିସୂଦନ। ଅନ୍ୟ ହେଉଛି ମଧୁସୂଦନ। ଅହಂ ସଂଖ୍ୟେ କଥମ ଇଷୁଭିଃ ଭୀଷ୍ମ ଚ ଦ୍ରୋଣಂ, ଭୀଷ୍ମಂ ଚ ଦ୍ରୋଣಂ ପ୍ରତିୟୋତ୍ସ୍ୟାମି। ଅରିସୂଦନ ପୂଜା ହଉ। ହେ ମଧୁସୂଦନ, ମୁଁ ରଣଭୂମିରେ କିପରି ବାଣମାନଙ୍କ ଦ୍ୱାରା ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କ ବିରୁଦ୍ଧରେ ଲଢ଼ିବି? ତେଣୁ ହେ ଅରିସୂଦନ, ଇଏ ଦୁହେଁ ତ ମୋର ପୂଜନୀୟ, ପୂଜ୍ୟ। ଅର୍ଜୁନ କହିଲେ, ଭାଇ, ତମେ ହେଲ ମଧୁସୂଦନ, ତମେ ହେଲ ମଧୁ ଦୈତ୍ୟକୁ ମାରିଛ, ତମେ ହଉଛ ଅରିସୂଦନ। ଅରି ଅର୍ଥାତ୍ ଶତ୍ରୁ, ସୁଦନ ଅର୍ଥାତ୍ ବିନାଶକ। ତୁମେ ହଉଛ ଶତ୍ରୁ ବିନାଶକ। ତୁମେ ମଧୁକୁ ମାରିଛ, ତୁମେ ଶତ୍ରୁଙ୍କୁ ମାରିଛ। ତମେ ତ ଦିଟା ବଢିଆ ବଢିଆ ନାଁ ପାଇଗଲ, ମତେ ଶେଷକୁ ଗୁରୁସୂଦନ କରିବ? ତମେ ଅରିସୂଦନ, ତମେ ମଧୁସୂଦନ, ମତେ ଗୁରୁସୂଦନ କଣ କରିବ? ଗୁରୁଙ୍କୁ ମାରିବି? ଆଉ କିଛି ମିଳିଲାନି, କାହା ସାଙ୍ଗରେ ମିଳିବନି, ଗୁରୁକୁ ପାଇବ। ଶିବଙ୍କର ଗୋଟିଏ ନାଁ ହେଉଛି ଖଣ୍ଡ ପରଶୁ। ଶିବଙ୍କ ନାଁ ଗୋଟିଏ ନାଁ ହେଉଛି ଖଣ୍ଡ ପରଶୁ। ପୌରାଣିକ ବର୍ଣ୍ଣନା ଅନୁସାରେ ଶିବ ହେଉଛନ୍ତି ମହାନ ଆଚାର୍ଯ୍ୟ ଏବଂ ଗୁରୁ। ଶିବଙ୍କର ଅନ୍ୟତମ ଶିଷ୍ୟ ହେଉଛନ୍ତି ପରଶୁରାମ। ପରଶୁରାମ ଆଦି ଶିଷ୍ୟମାନଙ୍କୁ ଶାସ୍ତ୍ର ଶିକ୍ଷା, ଶସ୍ତ୍ର ଶିକ୍ଷା ଦେଇଥିବା ଶିବ ପରୀକ୍ଷା କରିବା ଛଳରେ ଗୋଟେ କୁତ୍ସିତ କାମ କରିବାକୁ କହିଲେ, କେବଳ ପରୀକ୍ଷା ପାଇଁ। ପରଶୁରାମ କହିଲେ, ଗୁରୁ ନା ଆଉ କ'ଣ? ପାଖରେ ପଡ଼ିଥିଲା, ତାଙ୍କ ନାଁ ଥିଲା ପରଶୁରାମ ନୁହଁ, ରାମ। ପାଖରେ ପଡ଼ିଥିଲା କୁଠାର, ଶିବଙ୍କ କୁଠାର। ଉଠେଇଲେ କୁଠାର, ପକେଇଲେ ବାହାରେ। କାହାକୁ ପକେଇଲେ? ଗୁରୁଙ୍କୁ। ଗୁରୁଙ୍କ ଖଣ୍ଡିଆ। ଆଚ୍ଛା, ଗୁରୁଙ୍କୁ ଯଦି ବାହାରେ ପକେଇବ, ଗୁରୁ କ'ଣ ହେଇଥିବ? ଗୁରୁ କହିଲେ, ଅନ୍ୟମାନେ ଚୁପ୍ ହେଇ ବସିଛନ୍ତି, କାହିଁକିନା ଗୁରୁ କ'ଣ ଏମିତି କହୁଛନ୍ତି? ଅନ୍ୟମାନେ ମୁହଁ ତଳୁ କରିଛନ୍ତି। ପରଶୁରାମ ରାମ ଉଠିଲେ, ପକେଇଲେ ବାହାରେ। ଗୁରୁ କହିଲେ, ଆସ ଆସ ରାମ, ତମେ ହଉଛ ମୋର ଏକ ନମ୍ବର, ନିଅ ଏ ପରଶୁ। ଆଜିଠାରୁ ତମ ନାଁ ହବ ପରଶୁରାମ, ମୋ ନାଁ ହବ ଖଣ୍ଡ ପରଶୁ। ମୁଁ ପରଶୁ ଦ୍ୱାରା ଆଘାତ ପ୍ରାପ୍ତ ହେଇ ମୋର ମସ୍ତକ ଖଣ୍ଡିତ, ଆଉ ତମ ନାଁ ହବ ଆଜିଠାରୁ ପରଶୁରାମ। ଏ ପରଶୁ ନିଅ। ରାମଙ୍କ ହାତରେ ସବୁବେଳେ ପରଶୁ ଅଛି, ଗୁରୁଦତ୍ତ ପରଶୁ, କୁଠାର। ଗୁରୁଙ୍କୁ ପୂଜା କେମିତି କରିବ? ସେ କହୁଛନ୍ତି ଏମାନେ ହେଉଛନ୍ତି ପୂଜ୍ୟ। ଗୁରୁ କିଏ? ଯାହାଠୁ ଶିଖିଲି ସେ ମୋର ଗୁରୁ, ଯାହାଠୁ ଶିଖିଲି ସିଏ ମୋର ଗୁରୁ। ଯାହାର ଶିଖିବାକୁ ଇଚ୍ଛା ଥିବ, ଯାହାର ଜୀବନରେ ଶିଖିବାକୁ ଇଚ୍ଛା ଥିବ, ସିଏ ଯେକୌଣସି ବସ୍ତୁ, ଯେକୌଣସି ବ୍ୟକ୍ତି, ଯେକୌଣସି ପରିସ୍ଥିତି, କରିପାରିବ। ଯାହାର ଶିଖିବାକୁ ଇଚ୍ଛା ନଥିବ, 100 କଥା କହିଲେ ମଧ୍ୟ ସେ ଶିଖିବ ନାହିଁ। ସେଇଥିପାଇଁ କୁହାହେଇଛି, ଗୁରୁଙ୍କୁ ଖୋଜିବା ପୂର୍ବରୁ ନିଜେ ଶିଷ୍ୟ ହୁଅ। ଗୁରୁଙ୍କୁ ଖୋଜିବା ପୂର୍ବରୁ ନିଜେ ଅଧିକାରୀ ହୁଅ। ଆମର ସମ୍ବିଧାନ କହିଦେଲା ନାଗରିକଙ୍କ ଅଧିକାର, ଭୋଟଦାନର ଅଧିକାର, କିନ୍ତୁ କର୍ତ୍ତବ୍ୟ? ଅଧିକାର ଯୋଉଠି, କର୍ତ୍ତବ୍ୟ ମଧ୍ୟ ସେଇଠି ଅଛି। ଯୋଉଠି ଅଧିକାର ସାବ୍ୟସ୍ତ କରିବାକୁ ଆମେ ବସୁଛୁ, ଆମର ଅଧିକାର, କିନ୍ତୁ ଆମର କର୍ତ୍ତବ୍ୟକୁ ଆମେ ଭୁଲି ଯାଉଛୁ। କର୍ତ୍ତବ୍ୟ ପାଳନ ନ କଲେ ଅଧିକାରର ଦାବି କରିବାର ଯୋଗ୍ୟତା ଆମର ନାହିଁ। ସେଇଥିପାଇଁ ଶାସ୍ତ୍ର କହିଛି, ତୁମେ ଅଧିକାରୀ ହୁଅ। ଅଧିକାରୀ କାହାକୁ କହନ୍ତି? ଶିଷ୍ୟ, ଉପଯୁକ୍ତ ଅଧିକାରୀ ଶିଷ୍ୟର ଲକ୍ଷଣ କ'ଣ? ବିବେକ, ବୈରାଗ୍ୟ, ଶମ, ଦମ ଆଦି ସମ୍ପତ୍ତି, ମୁମୁକ୍ଷୁତ୍ୱ, ତାହା ସହିତ ଗୁରୁ ସେବା, ଆଶ୍ରମବାସ ଇତ୍ୟାଦି ଇତ୍ୟାଦି। ଅଧିକାରୀ ହୁଅ। ଅଧିକାରୀ ନହେଲେ ହବ କୋଉଠି? ଗୁରୁ କାହାକୁ କହିବା? ଗୁରୁ ବାହାରେ ଅଛନ୍ତି ନା ଭିତରେ ଅଛନ୍ତି? ଆମେ ଭାବୁଛୁ ଇଏ ହେଉଛନ୍ତି ଗୁରୁ। ଆମେ କହିଦେଉଛୁ ମୋର ଗୁରୁ ହେଉଛନ୍ତି କୌଣସି ସନ୍ଥଙ୍କ ନାଁ ନେଇକରି, କୌଣସି ବ୍ୟକ୍ତି ବିଶେଷଙ୍କ ନାଁ, ମୁଁ ହେଉଛି ତାଙ୍କରି ଆଶ୍ରିତ। ମନେ ରଖ, ଗୁରୁ କୌଣସି ବ୍ୟକ୍ତି ନୁହନ୍ତି। ଗୁରୁ କୌଣସି ବ୍ୟକ୍ତି ନୁହନ୍ତି। ଟିକେ କାନ ଖୋଲିକିରି ଶୁଣ, ଗୁରୁ କୌଣସି ବ୍ୟକ୍ତି ନୁହନ୍ତି। ସେଇଥିପାଇଁ ଆମର ଯେଉଁ ଗୁରୁ ପରମ୍ପରା କୁହାଯାଇଛି, ଗୁରୁ କିଏ ସେ? ନାରାୟଣಂ ପଦ୍ମଭବಂ ବସିଷ୍ଠಂ ଶକ୍ତିಂ ଚ ତତ୍ପୁତ୍ର ପରାଶରಂ ଚ ବ୍ୟାସಂ ଶୁକಂ ଗୌଡ଼ପଦಂ ମହାନ୍ତಂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟ ତତ୍ ଶଙ୍କରାଚାର୍ଯ୍ୟ ଅଥ ହସ୍ତାମଳକಂ ଚ ଶିଷ୍ୟಂ ତಂ ତ୍ରୋଟକಂ ବାର୍ତ୍ତିକକାର ମନ୍ୟେ ଅସ୍ମଦ୍ଗୁରୁಂ ସନ୍ତତମାନତୋସ୍ମି। ତାହେଲେ ଗୁରୁ ହେଲେ କିଏ? ପ୍ରଥମେ କିଏ? ନାରାୟଣ। ନାରାୟଣ ହେଲେ ଗୁରୁ। ତାପରକୁ ଯେଉଁ କୁହାହେଇଛି ନା, ଯେମିତି ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଠୁ ବିଦ୍ୟୁତ ଆସିକିରି ଗୋଟେ ସହର ପାଖରେ ଅଟକେଇ ଦିଅନ୍ତି, ସେଠି ସେଠୁ ଅଟକେଇକିରି ବାଣ୍ଟି ବାଣ୍ଟିକିରି ଦିଅନ୍ତି। ତ ସେମିତି ବିଦ୍ୟୁତ ଅଟକି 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 ସେଠି କେତେ ହଜାର ଭୋଲ୍ଟ, ଆମ ଘରେ ଆସିଲା ବେଳକୁ 220। ତ ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଶକ୍ତି। ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଶକ୍ତି। କିନ୍ତୁ ଗୁରୁଙ୍କର ଉପଦେଶକୁ ନ ମାନି ଗୁରୁଙ୍କ ପାଦରେ ଫୁଲ ଚନ୍ଦନ ଦେଲେ ଫଳ ମିଳିବ ନାହିଁ। ମାନିନିଅ, ଲେଖିନିଅ ଭଲ କରି। ଗୁରୁଙ୍କ ଉପଦେଶକୁ ନ ମାନି ଗୁରୁଙ୍କ କଥା ଯିଏ ମାନୁଥିବ, ଏକଲବ୍ୟ ମାନିଥିଲା ନା? ଏକଲବ୍ୟ ଗୁରୁଙ୍କ କଥା ମାନୁଥିଲେ। କଥମ ଭୀଷ୍ମମହಂ ସଂଖ୍ୟେ ସଂଖ୍ୟେ, ଏ ସଂଖ୍ୟ ଶବ୍ଦ ମୂଳ ଶବ୍ଦ ହେଉଛି ସଂଖ୍ୟ। ଏ ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି ସାଂଖ୍ୟ। ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି ସଂଖ୍ୟ, ସାଂଖ୍ୟ। ସଂଖ୍ୟ ଶବ୍ଦର ଅର୍ଥ ହେଉଛି ଯୁଦ୍ଧ। ଏଥିରେ ତିନୋଟି ଅକ୍ଷର ଅଛି, ସମ୍, ଖ, ୟ। ସଂଖ୍ୟ, ସମ୍, କ୍ଷ, ସମ୍, ଖ, ୟ, ସଂଖ୍ୟ। ସମ୍ ହେଉଛି ସମ୍ୟକ, ଖ ହେଉଛି ଆକାଶ, ୟ ଶବ୍ଦର ଅର୍ଥ ହେଉଛି ଗତି। ସମ୍ ହେଉଛି ସମ୍ୟକ, ଖ ହେଉଛି ଆକାଶ, ୟ ଶବ୍ଦର ଅର୍ଥ ହେଉଛି ଗତି। ସମ୍ୟକ ରୂପେ ଆକାଶକୁ ଯିବା ହେଉଛି ସଂଖ୍ୟ। ସେ ହେଉଛି ଯୁଦ୍ଧ। ଯୁଦ୍ଧ ହେଉଛି କ'ଣ? ଆକାଶକୁ ଯିବ। ଏଠି ହେଉଛି ମାଟି, କ୍ଷିତି, ଏଠି ହେଉଛି ଜଳ, ଏଠି ହେଉଛି ଅଗ୍ନି, ଏଠି ହେଉଛି ବାୟୁ, ଏଠି ହେଉଛି ଆକାଶ। ଆକାଶର ପୁଣି ସ୍ତର ଅଛି। ଆମେ ମାଟି ଉପରେ ବସିଥିଲେ ମଧ୍ୟ ଆମ ଦେହ ଆକାଶରେ ଅଛି। ଆମ ଦେହ ଆକାଶରେ ଅଛି। ଆକାଶ ଅର୍ଥାତ୍ ଶୂନ୍ୟ। ମୋ ଦୁଇ ହାତ ଭିତରେ ଯେଉଁ ସ୍ଥାନ, ଇଏ ମଧ୍ୟ କ'ଣ? ଆକାଶ। ଆମ ଦେହ ତଳେ ଥୁଆ ହେଇଛି, କିନ୍ତୁ ଆକାଶ ଭିତରେ। ଏ ଘର ଛାତ ହେଉଛି ଆକାଶ।
ଆକାଶ, ଆତ୍ମାକାଶ, ମହାକାଶ, ଆକାଶର ସବୁ ସ୍ତର ଅଛି। ତେଣୁ ସଂଖ୍ୟ ଶବ୍ଦର ଅର୍ଥ ହେଲା କ'ଣ? ସମ୍ୟକ ରୂପେ ଆକାଶକୁ ଗତି କରିବା, ଅର୍ଥାତ୍ ଉପରୁ ଉପରୁ, ଏଇଠୁ ଉପର ଉପରକୁ ଉପରକୁ ଯିବା ହେଲା ସଂଖ୍ୟ। ଏ ହେଉଛି ଯୁଦ୍ଧ। ଏଇଠି ହେଉଛି ଯୁଦ୍ଧ। ତଳେ ରହିବା ପାଇଁ ଯୁଦ୍ଧ ନାହିଁ। ଟଙ୍କା ପାଇଁ ସିନା ଯୁଦ୍ଧ କରୁଛୁ, ଜମି ପାଇଁ ଝଗଡ଼ା କରୁଛୁ, ଇଏ ଯୁଦ୍ଧ ଯୁଦ୍ଧ ନୁହଁ। ତଳ ଚକ୍ରରେ ଯୁଦ୍ଧ ଟିକେ ଟିକେ ହେଉଛି ଝଗଡ଼ା, ଇଏ ଝଗଡ଼ା ଝଗଡ଼ା ନୁହଁ। ପ୍ରକୃତ ସାଧନ ସମର ହେଉଛି ଉପରକୁ ଯିବା ପାଇଁ। ସଂଖ୍ୟେ ମଧୁସୂଦନ ଅହಂ ସଂଖ୍ୟେ, ଏ ଯୁଦ୍ଧରେ କଥମ ଇଷୁଭି। ଇଷୁ ଶବ୍ଦର ଅର୍ଥ ହେଉଛି ବାଣମାନଙ୍କ ଦ୍ୱାରା। ଇଷୁ ହେଉଛି ବାଣ। ବାଣ ହେଉଛି କ'ଣ? ଏ ବାଣ ହେଉଛି ଶ୍ୱାସ। ବାଣ ହେଉଛି ଶ୍ୱାସ।
ଜୀବନରେ ଯୁଦ୍ଧ ଅବଶ୍ୟମ୍ଭାବୀ। ଯୁଦ୍ଧ ବିନା ଶାନ୍ତି ନାହିଁ, ସଂଘର୍ଷ ବିନା ସଫଳତା ନାହିଁ। ଗୋଟିଏ ଛୋଟିଆ ମଞ୍ଜି ବୀଜ ଆପଣ ତାକୁ ମାଟି ତଳେ ପୋତି ଦିଅନ୍ତୁ, ସେ ଶାଗ ମଞ୍ଜିଟିଏ ହେଇଥାଉ, ସେ ମଞ୍ଜି ଭିତରେ ଥିବା ସୁପ୍ତ ଥିବା ଚୈତନ୍ୟ ଶକ୍ତି ବା ସେଇ ବୃକ୍ଷର ଅନ୍ତର୍ନିହିତ ଶକ୍ତି ସେ ସଂଘର୍ଷ କରି ଉପରେ ଚାପ ପଡ଼ିଥିବା ମାଟିକୁ ଫୁଟେଇ ବାହାରକୁ ବାହାରି ଆସେ। ଇଏ ସଂଘର୍ଷ ନୁହେଁ କି? ପ୍ରତି ଶ୍ୱାସରେ ଆମେ ବାହାରର ବାୟୁ ଭିତରକୁ ନେଉଛେ, ବାୟୁ ଠେଲି ହେଇକିରି ଭିତରକୁ ଯାଉଛି ଦେହ ଭିତରକୁ। ଇଏ ସଂଘର୍ଷ ନୁହେଁ କି? ପ୍ରତି ଶ୍ୱାସରେ ବାୟୁ ବାହାରକୁ ଆସୁଛି, ସଂଘର୍ଷ କରି ବାହାରକୁ ଆସୁନାହିଁ। ସ୍ଥୂଳ ଦୃଷ୍ଟିରେ ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛୁ, ଅନ୍ନ ସଂଘର୍ଷ କରି ଦେହ ମଧ୍ୟକୁ ପ୍ରବେଶ କରୁନାହିଁ କି? ଅନ୍ନ ପରିପାକ ପରେ ସ୍ଥୂଳ ଅଂଶ ମଳ ଭାବରେ ଦେହରୁ ସଂଘର୍ଷ କରି ବାହାରି ଯାଉନି କି? ଦେହରେ ରକ୍ତ ସଞ୍ଚାଳନ, ତାହା ମଧ୍ୟ ପ୍ରତି ସରୁ ସରୁ ଶିରା, ଧମନୀ ଆଦି ମଧ୍ୟ ଦେଇ ସଂଘର୍ଷ ଦେଇ ଗତି କରୁନି କି? ଆମ ମନ ମଧ୍ୟରେ ବିଭିନ୍ନ ଚିନ୍ତା, ତାର ମଧ୍ୟ ସଂଘର୍ଷ ଚାଲିଛି। କର୍ମକ୍ଷେତ୍ରରେ ମଧ୍ୟ ସଂଘର୍ଷ। ଏ ସଂଘର୍ଷର ଅନ୍ୟ ନାମ ଯୁଦ୍ଧ। ଯୁଦ୍ଧ କରିବା ପାଇଁ ଅର୍ଜୁନ ପରାଙ୍ମୁଖ ହେଲେ, କହିଲେ ମୁଁ ଯୁଦ୍ଧ କରିବି ନାହିଁ। ତାଙ୍କର ଏଇଭଳି ଅବସ୍ଥାକୁ ଦେଖି ଯେତେବେଳେ ଦୁଇଟି ଶ୍ଲୋକରେ, ଶ୍ଲୋକ 2 ଏବଂ 3ରେ ଯେତେବେଳେ ଭଗବାନ ଟିକେ କଠୋର ଶବ୍ଦ ପ୍ରୟୋଗ କରି ଗାଳି ଦେଇଛନ୍ତି, ତାର ପ୍ରତି ଉତ୍ତରରେ ଅର୍ଜୁନ ବଡ଼ ଯୁକ୍ତିପୂର୍ଣ୍ଣ ଭାବରେ କହୁଛନ୍ତି, ହେ ମଧୁସୂଦନ, ହେ ଅରିସୂଦନ, ଯେଉଁମାନେ ପୂଜ୍ୟ, ଯେଉଁମାନେ ପୂଜା ଯୋଗ୍ୟ, ସେମାନଙ୍କୁ ବାଣ ଦ୍ୱାରା ଯୁଦ୍ଧ କରିବି କିଭଳି? ଇଷୁଭି ପ୍ରତିଯୋତ୍ସ୍ୟାମି। ଦୈନନ୍ଦିନ ଜୀବନରେ ଆମେ କେତେ ପ୍ରକାର ବାଣ ବ୍ୟବହାର କରୁ ଶୁଣନ୍ତୁ। ଗୋଟେ ହେଉଛି ବାକ୍ୟ ବାଣ, ବାକ୍ ବାଣ। ବାକ୍ୟ ହେଉଛି ବାଣ। ଆମେ କଥା କହିଲା ବେଳେ ଅନେକ ସମୟରେ କଟୁ କିମ୍ବା କଠୋର ଶବ୍ଦ ମଧ୍ୟ ପ୍ରୟୋଗ କରୁ। ଶାସ୍ତ୍ର କହନ୍ତି, ପ୍ରିୟಂ ବ୍ରୁୟାତ ସତ୍ୟମ ବ୍ରୁୟାତ, ମା ବ୍ରୁୟାତ ସତ୍ୟମ ଅପ୍ରିୟମ, ପ୍ରିୟಂ ଚ ନ ଅନୃତମ ବ୍ରୁୟାତ, ଏଷ ଧର୍ମ ସନାତନ। ସନାତନ ଧର୍ମ କହନ୍ତି, ସନାତନ ଧର୍ମର ପରିଭାଷା ବାଣୀରୁ କୁହାଯାଇଛି। ସତ୍ୟ କଥା କହିବ, ପ୍ରିୟ କଥା କହିବ। ପ୍ରିୟ ଅର୍ଥାତ୍ ମଧୁର ଭାବରେ, ଶ୍ରୁତି ମଧୁର କଥା କହିବ। ମା ବ୍ରୁୟାତ ସତ୍ୟମ ଅପ୍ରିୟମ, ଅପ୍ରିୟ ସତ୍ୟ କହିବ ନାହିଁ। ସତ୍ୟମ ଚ ନ ଅନୃତମ ବ୍ରୁୟାତ, ଏଷୋ ଧର୍ମ ସନାତନ, ମିଥ୍ୟା କହିବ ନାହିଁ। କିନ୍ତୁ କେତେକ କ୍ଷେତ୍ରରେ କଟୁ ହେଲେ ମଧ୍ୟ ସତ୍ୟ କଥା କହିବା ଉଚିତ। କିଏ କାହାକୁ କଟୁ ଏବଂ ସତ୍ୟ କଥା କହିବ? ଏଠି କୁହାଯାଇଛି ଗୁରୁ ଶିଷ୍ୟକୁ ଅନୁଶାସନ କରିବା ପାଇଁ ଖାଲି ଶ୍ରୁତି ମଧୁର ପ୍ରିୟ ବ୍ରୁୟାତ, ଭଲ ମିଠା ମିଠା କଥା କହିଲେ। ଜଣେ ସାଧୁ ଥିଲେ ଆମର ଅତ୍ୟନ୍ତ ପ୍ରିୟ, ତାଙ୍କର ଜିଭ ଅତି ଶାଣିତ ତୀକ୍ଷ୍ଣ। ଥରେ ପରିହାସ ସେ ଆମକୁ କହିଲେ, ବୟସରେ ବହୁତ ପାର୍ଥକ୍ୟ, କିନ୍ତୁ ଉଭୟ ପରସ୍ପରକୁ ବନ୍ଧୁ ଭଳି ଭଲ ପାଉଥିଲେ। ସେ କହିଲେ, ବୁଝିଲ, ତମେ ମିଠା ମିଠା କଥା କହୁଛ, ମିଠା ମିଠା କଥା କହୁଛ ବୋଲି ତମରି ପାଖରେ କିଛି ଲୋକ ବସିଛନ୍ତି। ଯଦି କଠୋର କଥା କହିବ, ଅପ୍ରିୟ ସତ୍ୟ କଥା କହିବ, ଦେଖିବ ତ କେତେ ଜଣ ତମ ପାଖରେ ବସୁଛନ୍ତି। ଶାସ୍ତ୍ର କହନ୍ତି, ଅପ୍ରିୟସ୍ୟ ଚ ସତ୍ୟସ୍ୟ ଶ୍ରୋତା ବକ୍ତା ଚ ଦୁର୍ଲଭ। ଅପ୍ରିୟ ସତ୍ୟ କହୁଥିବ, ସେଭଳି କହୁଥିବା ଲୋକ ଦୁର୍ଲଭ। ଅପ୍ରିୟ ସତ୍ୟକୁ ଶୁଣିକିରି ସହିକିରି ନିଜ ଜୀବନକୁ ବଦଳଉଥିବା ଲୋକ ମଧ୍ୟ ଦୁର୍ଲଭ। ଅପ୍ରିୟସ୍ୟ ଚ ସତ୍ୟସ୍ୟ, ଅପ୍ରିୟ ସତ୍ୟର ବକ୍ତା ଦୁର୍ଲଭ, ଶ୍ରୋତା ଦୁର୍ଲଭ। ଆଧୁନିକ ଯୁଗ ଅନୁଶାସନ ହେବାକୁ କେତେ ଲୋକ ଚାହାନ୍ତି? ଭଲ ଭଲ କଥା, ପିଠିରେ ହାତ ବାଡ଼େଇ ଦିଅ, ଭଲ କଥା ଦିପଦ କହିଦିଅ, ସେ ଖୁସି ହେଇଗଲା। କିନ୍ତୁ ଯଦି କହିବା, ଜଣେ ରାଜା ଥିଲେ, ସେ ସୁନ୍ଦର ରାଜପ୍ରାସାଦ ତିଆରି କଲେ। ରାଜପ୍ରାସାଦ ତିଆରି କଲା ପରେ ଲୋକମାନଙ୍କୁ ଡାକିଲେ, ରାଜ୍ୟର ଲୋକମାନେ ଆସି ରାଜପ୍ରାସାଦ ଦେଖନ୍ତୁ। ସମସ୍ତେ ଆସି ଦେଖି ଦେଖିକା ଯାଉଥାନ୍ତି, ପ୍ରଶଂସା କରୁଥାନ୍ତି, ଖୁବ ସୁନ୍ଦର ରାଜପ୍ରାସାଦ ହେଇଛି। ସମସ୍ତେ ଆସିଲେ, ଗୋଟିଏ ପରିବାର ଲୋକ ଆସିଲେ ନାହିଁ। ଏ କଥା ରାଜାଙ୍କ କାନରେ ପଡ଼ିଲା। ସବୁ ଲୋକ ଆସିଲେ, ସେ ପରିବାର ଲୋକ କାହିଁକି ଆସିଲେ ନାହିଁ? ମନ୍ତ୍ରୀଙ୍କୁ କହିଲେ ରାଜା। ରାଜା କହିଲେ, ଆଜ୍ଞା, ସେ ଲୋକ ଖୁବ ଭଲ ଲୋକ, କିନ୍ତୁ ସେ ଗୋଟେ କଟୁ ସତ୍ୟ କହନ୍ତି, କଠୋର ସତ୍ୟ। ଠିକ ଅଛି, ତାଙ୍କୁ ଡାକ। ଡକେଇ ପଠେଇଲେ। ସିଏ ଆସିଲେ, ଆସି ସେଠୁ ଦେଖିଲେ, ରାଜପ୍ରାସାଦ ଭାରି ଭଲ ହେଇଛି, କିନ୍ତୁ ମାନେ କହିଲେ, ଯୋଉ ଆପଣଙ୍କର ଶୋଇବା ଘର, ଶୋଇବା ଘରର ଯେତେ ସୁନ୍ଦର ହେଇଛି, ଦ୍ୱାର ଛୋଟ ହେଇଗଲା। କହିଲେ, ଦ୍ୱାର ଛୋଟ ହେଇଗଲା ଅର୍ଥାତ୍? କହିଲେ, ଦ୍ୱାର ଛୋଟ ହେଇଗଲା ଏଇଥିପାଇଁ, ଆପଣଙ୍କୁ ଦିନେ ମରିବେ। ଶୁଣନ୍ତୁ, ମରିବା ଶୁଣିବାକୁ କିଏ ଭଲ ପାଆନ୍ତିନି? ସିଏ ଗଧା ଟିକେ ପ୍ରଥମେ ଅସନ୍ତୁଷ୍ଟ ହେଇଗଲେ ମନେ ମନେ, ଇଏ ଆସିକି କଣ ମରିବା ଚିନ୍ତା କଲାଣି। କହିଲେ, ଆପଣ ଦିନେ ମରିବେ, ଆପଣଙ୍କ ଦେହଟି ବଡ଼ ପୃଥୁଳ, ଏଠି ତ ନବାକୁ ବଡ଼ ଅସୁବିଧା ହବ। ରାଜା କହିଲେ, ତାକୁ ଜେଲରେ ରଖିଦେଲେ। ସିଏ କହିଲେ, ମୁଁ ତ ଏଇଥିପାଇଁ ଆସୁନଥିଲି, ଆପଣ ଡାକିଲେ କାହିଁକି, ଜେଲରେ ଭର୍ତ୍ତି କଲେ କାହିଁକି? ରାଜା ଆଉ ଶୁଣିଲେନି। ଖବର ପହଞ୍ଚିଲା ସ୍ତ୍ରୀଙ୍କ ପାଖରେ, ଭଦ୍ରଲୋକଙ୍କ ସ୍ତ୍ରୀ। ସିଏ ଖବର ଶୁଣିଲା ଯେତେବେଳେ ସ୍ୱାମୀ ଯାଇକିରି ଜେଲରେ, ସିଏ ଆସିଲେ, କହିଲେ, କଣ ହେଲା, ମୋ ସ୍ୱାମୀ କାହିଁକି ଜେଲରେ ଭର୍ତ୍ତି କଲେ? କହିଲେ, ଦେଖ, ସ୍କୁଲରେ ଦେଖିଲେ, ଦେଖ, ତମେ ତ ବହୁତ ସୁନ୍ଦର କଥାବାର୍ତ୍ତା କହୁଛ, ତମ ସ୍ୱାମୀ ଏମିତିକା କଟୁ କଥା କହୁଛନ୍ତି, ତମେ ତାଙ୍କ ସାଙ୍ଗରେ ସହିକିରି ଏତେ ଜୀବନ ରହିଲ କେମିତି ଏତେ ବର୍ଷ? ସେ କହିଲେ, କାହିଁକି, ମୋ ସ୍ୱାମୀ କଣ କହିଲେ? କହିଲେ ଯେ ମୋ ଦେହଟା କୁଆଡ଼େ ବେଶୀ ମୋଟା, ଆଉ ଏ ଦ୍ୱାର ଦେଇକି ମଲେ ଆସିପାରିବିନି। ତୋ ସ୍ୱାମୀଙ୍କର ବୁଦ୍ଧି ଟିକେ କମ, ଯଦି ମୋଟା ହେଇଯିବ ଗଡ଼ ଗଡ଼ କରି କାଟି ନେଇଗଲେ ହବ। ଆରେ ଭଗବାନ, ଯେମିତିକା ସ୍ୱାମୀ ସେମିତିକା ସ୍ତ୍ରୀ, ମୁଁ ମରିବି ପୁଣି ମତେ ଗଡ଼ ଗଡ଼ କରିକି ନେବେ। କହିବା ଉଦ୍ଦେଶ୍ୟ ହଉଛି, କଟୁ ସତ୍ୟ ଶୁଣିବ କିଏ? କଠୋର ସତ୍ୟ ଶୁଣିବ କିଏ? ବାକ୍ୟ ବାଣ, ବାକ୍ୟ ଦ୍ୱାରା ମଧ୍ୟ ଯୁଦ୍ଧ ହୁଏ। ବାକ୍ୟ ହେଲା ବାଣ।